ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓ। ଶିମିଳିପାଳକୁ ନେଇକି ଯେଉଁ ଗୋଟେ ମୁଭି ଆସିବାର ଥିଲା, ଯାର ଟିଜରଟା ରିଲିଜ୍ ହେଇଥିଲା, ଏବେ ତାର ଟ୍ରେଲରଟା ରିଲିଜ୍ ହେଇଛି। ତ ଚାଲନ୍ତୁ ଡେରି ନ କରିକି ଦେଖିଦେବା, କାରଣ ଆମେ ବି ହେଉଛୁ ମୟୂରଭଞ୍ଜିଆ। ଆଉ ମୟୂରଭଞ୍ଜର ଶିମିଳିପାଳ ଉପରେ ଯେହେତୁ ଆସିଛି, ଆସିବାକୁ ଯାଉଛି ଗୋଟେ ମୁଭି, ତ ତାର ଟ୍ରେଲରର ରିଆକ୍ସନ୍ କରିବା ଆମର କର୍ତ୍ତବ୍ୟ ଆଉ ଓଡ଼ିଆ ମୁଭିକୁ ସପୋର୍ଟ କରିବା ଆମର ନିହାତି କାମ।
ପିଲାବେଳୁ ମୁଁ ଜଙ୍ଗଲକୁ ବହୁତ ଭଲ ପାଏ। ସେଥିପାଇଁ ବୋଧେ ବଡ଼ ହେଲା ପରେ ମୋତେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ ମିଳିଲା।
ମୟୂରଭଞ୍ଜ ଶିମିଳିପାଳ।
ସମୟ ଆସିଲା, ସରକାର ମୋତେ ଶିମିଳିପାଳ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ଦେଲେ।
ହଉ, ଇଏ ବି ଅଛି।
ଏଠି ସେ ସବୁ ଅଛି ଯାହା ସବୁ ଜଙ୍ଗଲରେ ଥାଏ। ଆଉ ଏଠି ବି ରହୁଛନ୍ତି ରାଜ୍ୟ ବାହାରର ଶିକାରୀ ଆଉ କାଠ ମାଫିଆ।
ଏ ଜଙ୍ଗଲଟା ମୋର ରେ, ମୋର। ଏଟକାର ସରକାର ବି ମୁଇଁ আর ଭଗବାନ ବି ମୁଇଁ, ଭଗବାନ ବି ମୁଇଁ।
ଏ କର୍ଣ୍ଣାଟକର ଜଙ୍ଗଲ କିଙ୍ଗ ଆପ୍ପାରେଡ୍ଡି ତାର ସାମ୍ରାଜ୍ୟକୁ ଇଏ ହିଁ ମାଟିରେ ମିଶାଇ ଦେଇଛି ଆଜ୍ଞା। ଝାଡ଼ଖଣ୍ଡର ଗଞ୍ଜେଇ ମାଫିଆ ୟାରି ହାତରେ ଆରେଷ୍ଟ ହେଇ ସଜା କାଟୁଛି।
ଝାଡ଼ଖଣ୍ଡର ଗଞ୍ଜେଇ ମାଫିଆ।
ମହାରାଷ୍ଟ୍ରର ହାତୀ ଦାନ୍ତ ବେପାରୀମାନଙ୍କୁ ଏପରି ଆରେଷ୍ଟ କରି ଜେଲ ପଠେଇଛି। ଏବେକା ତାର ଓଡ଼ିଶା ଉପରେ ନଜର।
ମୁଁ ଡିଏଫଓ ଶିବାନୀ ସାମନ୍ତରାୟ। ମୋ ନାଁ ଶୁଣିଲେ ମାଫିଆମାନେ ଜଙ୍ଗଲ ଛାଡ଼ି ଦୌଡ଼ନ୍ତି। ମୁଁ ଖାଲି ଆରେଷ୍ଟ କରେନି, ଅନ୍ ସ୍ପଟ୍ ସୁଟ୍ ବି କରିଦିଏ।
ଗଛରେ ଟଙ୍କା ଫଳେନି ରେ, ଗଛ କାଟିଲେ ଟଙ୍କା ମିଳେ।
ସରକାରଙ୍କ ଅନୁମତି ବିନା ଏଇ ଶିମିଳିପାଳ ଜଙ୍ଗଲରୁ ଗଛ କ'ଣ, ଗୋଟେ ପତ୍ର ବି ନବାକୁ ଦେବିନି।
ଗଛ କାଟିଲେ ଟଙ୍କା।
ଆଉ ଏଇ ଜଙ୍ଗଲରେ ଏମିତି କିଛି ଥିଲା ଯାହା ମୁଁ ଆଉ କୋଉ ଜଙ୍ଗଲରେ ଦେଖିନି କି ଶୁଣିନି। ଏଠି ଲୁଚି ରହିଥିଲା ଗୋଟେ ରହସ୍ୟ ଆଉ ଭୟଙ୍କର ବିପଦ। ମୁଁ ଜାଣିଛି ଆପଣ ତାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେ କିଏ? ମୁଁ ସରକାରଙ୍କୁ କଥା ଦେଇଛି, ସେ ରହସ୍ୟକୁ ନ ଖୋଲିବା ଯାଏଁ ମୁଁ ଏ ଶିମିଳିପାଳ ଜଙ୍ଗଲ ଛାଡ଼ି କୁଆଡ଼େ ବି ଯିବିନି।
ସସ୍ପେନ୍ସ ବି ଗୋଟେ ରଖିଦେଲା ଟ୍ରେଲରରେ, ସେଇ ଲୋକଟା କିଏ? ଶିମଲି। ତ ସାଙ୍ଗମାନେ, ଆସିବାକୁ ଯାଉଛି ମୟୂରଭଞ୍ଜର ଆମର ଶିମିଳିପାଳକୁ ନେଇକି ଯେଉଁ ଗଛ କଟା ୟା ଫିର୍ ଅଛି, ଗଛ କଟା ଉପରେ ହିଁ କିଛି ଅଛି ମୁଭି ଟ୍ରେଲରରୁ ଯାହା ଜଣାପଡ଼ିଲା। ଯେଉଁ ଗଛ ମାଫିଆ, ଯେଉଁ କାଠ ମାଫିଆ ଯେଉଁ ଗଛକୁ କାଟିକି ଯେଉଁ ଜଙ୍ଗଲ ସଫା କରୁଛନ୍ତି, ସେଇ ଉପରେ କିଛି ହେଇଥାଇପାରେ। ତ ଆସୁ ମୁଭି ଦେଖିବା। ଟ୍ରେଲରରୁ ତ ବେଶୀ କିଛି ରିଭିଲ୍ ହେଇନାହିଁ, କିନ୍ତୁ ଟ୍ରେଲର ଟିକେ ସ୍ଲୋ ଥିଲା ମୋ ମତରେ। ଆଉ ଟିକେ ଇଫେକ୍ଟିଭ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା, ସମସ୍ତଙ୍କୁ ଟିକେ ୟୁନିକ୍ ଲାଗିଥାନ୍ତା, କାରଣ ଷ୍ଟୋରି ୟୁନିକ୍ ଅଛି ଶିମିଳିପାଳ ଉପରେ ଯେହେତୁ ଗୋଟେ କରାହେଉଛି ମୁଭି। ତ ଟ୍ରେଲରଟା ଟିକେ ସ୍ଲୋ ଲାଗିଲା। ତ ଦେଖିବା ମୁଭି ଆସୁ, ମୁଭି କେମିତି ଲାଗୁଛି ଆଉ କେତେ ପସନ୍ଦ ଆସୁଛି ଅଡ଼ିଏନ୍ସକୁ, ଓଡ଼ିଶାବାସୀକୁ କେତେ ଭଲ ଲାଗୁଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।